ପିଲାମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବ। ପୁଣି ଥରେ ତମ ମାନଙ୍କୁ ମୁଁ ବି ଶିକ୍ଷକ ହେବି ଚ୍ୟାନେଲକୁ welcome. ପିଲାମାନେ, ଆଜି ଆମେ ଦେଖିବା ମୟୂରଭଞ୍ଜ ହୋମଗାର୍ଡ ଏକ୍ଜାମ ପାଇଁ ତମର ଜିକେ କ୍ୱେଶ୍ଚନର ପାର୍ଟ 4। ଅଲରେଡି ପିଲାମାନେ, ମୁଁ ତମର ପାର୍ଟ 1, ପାର୍ଟ 2, ପାର୍ଟ 3 ଡିସ୍କସନ କରିଦେଇଛି। ପିଲାମାନେ, ତମେ ଟିକେ ଦେଖିଦବ। ଆଉ ତା ସହିତ ମୁଁ ତମର ମଧ୍ୟ ଓଡ଼ିଆ ରଚନା ମଧ୍ୟ ପ୍ରୋଭାଇଡ କରିଦେଇଛି। ଆଜି ଆମେ ଦେଖିବା ପିଲାମାନେ, ତମର ମୟୂରଭଞ୍ଜ ହୋମଗାର୍ଡ ରିଲେଟେଡ ଯୋଉ ତମର ଜିକେ କ୍ୱେଶ୍ଚନ ଆସିବ, ତାର ପାର୍ଟ 4। ପିଲାମାନେ ଦେଖ, ଆଜିର ପ୍ରଥମ ପ୍ରଶ୍ନ କଣ ଅଛି ରେ? କଳିଙ୍ଗ ଯୁଦ୍ଧ କେଉଁ ସମ୍ରାଟ ସହ ସମ୍ପୃକ୍ତ? ଯଦି ଦେଖିବା ପିଲାମାନେ, ତମର କଳିଙ୍ଗ ଯୁଦ୍ଧ କେଉଁ ସମ୍ରାଟ ସହ ସମ୍ପୃକ୍ତରେ? ଅପସନ ଦେଲା ଚନ୍ଦ୍ରଗୁପ୍ତ, ନା ତମର ଅଶୋକ, ନା ତମର ହର୍ଷ, ନା ଖାରବେଳ। ଏଠି ପିଲାମାନେ, ତମର ଆନ୍ସର କଣ ହବରେ କହିଲେ ଦେଖି। ତମର ଏଠି ଚନ୍ଦ୍ରଗୁପ୍ତ ହବ, ନା ଅଶୋକ, ନା ହର୍ଷ, ନା ଖାରବେଳ? ଏଠି କଣ ହବରେ ପିଲାମାନେ? ନା ତମର ପିଲାମାନେ ଏଠି ରାଇଟ ଆନ୍ସର ହେଇଯିବ ଅଶୋକ। ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ, ହୋମଗାର୍ଡ କାହା ନିୟନ୍ତ୍ରଣ ଅଧୀନରେ କାର୍ଯ୍ୟ କରନ୍ତି? ତମର ଅପସନ ଦେଲା ରାଜ୍ୟ ପୁଲିସ, ନା କେନ୍ଦ୍ର ସରକାର, ନା ତମର ଗୃହ ବିଭାଗ, ନା ତମର ରକ୍ଷା ବିଭାଗ। ଏଠି କଣ ହବରେ? ନା ଏଠି ପିଲାମାନେ ତମର ରାଇଟ ଆନ୍ସର ହେଇଯିବ ପିଲାମାନେ ଅପସନ ନମ୍ବର ସି, ଗୃହ ବିଭାଗ। ବର୍ତ୍ତମାନ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। ବନ୍ଦେ ଉତ୍କଳ ଜନନୀ କବିତାର ରଚୟିତା କିଏ? ପିଲାମାନେ, କଣ କହିଲା ରେ? ନା ବନ୍ଦେ ଉତ୍କଳ ଜନନୀର କବିତାର ରଚୟିତା କିଏ ରେ? ତମର ଏଠି ଅପସନ ଦେଲା ଫକୀର ମୋହନ, ନା ତମର ମଧୁସୂଦନ ଦାସ, ନା ତମର ଲକ୍ଷ୍ମୀକାନ୍ତ ମହାପାତ୍ର, ନା ତମର ଗୋପବନ୍ଧୁ ଦାସ। ଏଠି କଣ ହବ ରେ ପିଲାମାନେ? କମେଣ୍ଟରେ ନିହାତି ଜଣାଅ। ଏଠି ପିଲାମାନେ ତମର ରାଇଟ ଆନ୍ସର ହେଇଯିବ ଲକ୍ଷ୍ମୀକାନ୍ତ ମହାପାତ୍ର ହଉଛନ୍ତି ବନ୍ଦେ ଉତ୍କଳ ଜନନୀ କବିତାର ରଚୟିତା। ବର୍ତ୍ତମାନ ପିଲାମାନେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଉତ୍କଳ ସମ୍ମିଳନୀ କେଉଁ ବର୍ଷରେ ଗଠିତ ହୋଇଥିଲା? ପିଲାମାନେ କହିଲେ ଦେଖି, ତମର ଯୋଉ ଉତ୍କଳ ସମ୍ମିଳନୀ କେଉଁ ବର୍ଷରେ ଗଠିତ ହୋଇଥିଲା ରେ? ଅପସନ ଦେଲା 1900 ମସିହା, 1903 ମସିହା, ନା ତମର 1905, ନା ତମର 1911 ମସିହା। ଏଠି କଣ ହବ ରେ ରାଇଟ ଆନ୍ସର ତମର? ଏଠି ତମର ପିଲାମାନେ ରାଇଟ ଆନ୍ସର ହେଇଯିବ 1903 ମସିହା। ବର୍ତ୍ତମାନ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। ରଥଯାତ୍ରା ତମର କେଉଁ ମାସରେ ହୁଏ? ଯଦି ଦେଖିବା ପିଲାମାନେ, ତମର ଯୋଉ ଓଡିଆ ମାସ ଅଛି, କୋଉ ମାସରେ ତମର ରଥଯାତ୍ରା ପଡେ? ତମର ଚୈତ୍ର, ନା ବୈଶାଖ, ନା ଆଷାଢ, ନା ଶ୍ରାବଣ? ଏଠି କଣ ହବ ରେ ତମର ରାଇଟ ଆନ୍ସର? ନା ପିଲାମାନେ, ଏଠି ତମର ରାଇଟ ଆନ୍ସର ହେଇଯିବ ପିଲାମାନେ ତମର ଆଷାଢ ମାସରେ ତମର ରଥଯାତ୍ରା ପଡିଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ, ଓଡିଶାର ସର୍ବୋଚ୍ଚ ଜଳପ୍ରପାତ କୋଉଟା? ତମର ଅପସନ ଦେଲା ଡୁଡୁମା, ନା ବରକାନା, ନା ଦେଓମାଳି, ନା ହନ୍ଦରୀ। ପିଲାମାନେ, ଏଠି ଅପସନ ଟିକେ ତମ ଭୁଲ ଅଛି ତମର ଏଠି ପିଲାମାନେ, କିନ୍ତୁ ରାଇଟ ଆନ୍ସର ହବ ତମର ବରେହି ପାଣି। ତମର ପିଲାମାନେ ଏଠି ରାଇଟ ଆନ୍ସର ହେଇଯିବ ବରେହି ପାଣି। ବର୍ତ୍ତମାନ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଚିଲିକା ହ୍ରଦକୁ କେଉଁ ସମୁଦ୍ର ସହ ସଂଯୋଗ କରିଥାଏ ରେ? ଯଦି ଦେଖିବା ପିଲାମାନେ, ତମର ଯୋଉ ଚିଲିକା ହ୍ରଦ ଅଛି, ତାକୁ କୋଉ ସମୁଦ୍ର ସଂଯୋଗ କରେ ରେ? ଆରବ ସାଗର, ନା ଭାରତ ସାଗର, ନା ବଙ୍ଗୋପସାଗର, ନା ପ୍ରଶାନ୍ତ ସାଗର? ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ଏଠି ତମ ରାଇଟ ଆନ୍ସର ହେଇଯିବ ବଙ୍ଗୋପସାଗର। ବର୍ତ୍ତମାନ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଓଡିଶା ଲୋକସେବା ଆୟୋଗ କେଉଁଠାରେ ଅଛି ରେ ତମର? କଟକ, ନା ଭୁବନେଶ୍ୱର, ନା ପୁରୀ, ନା ତମର ବ୍ରହ୍ମପୁର? ଏଠି କଣ ହବ ରେ ପିଲାମାନେ? ଆମେ ଯଦି ଦେଖିବା, ତମର ଓଡିଶା ଲୋକସେବା ଆୟୋଗ କେଉଁଠାରେ ଅଛି ରେ? ନା ତମର ପିଲାମାନେ ଏଠି ତମର କଟକ ଠାରେ ତମର ଓଡିଶା ଲୋକସେବା ଆୟୋଗ ଅବସ୍ଥିତ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। ହୋମଗାର୍ଡ ସଂଗଠନ କେଉଁ ବର୍ଷ ଆରମ୍ଭ ହେଇଥିଲା? ଯଦି ଦେଖିବା ପିଲାମାନେ, ହୋମଗାର୍ଡ ସଂଗଠନ କେବେ ଆରମ୍ଭ ହେଇଥିଲା ରେ? 1946 ମସିହା, ନା 1947, ନା 1950, ନା ତମର 1962? ଏଠି କଣ ହବ ଆନ୍ସର ପିଲାମାନେ? ଏଠି ରାଇଟ ଆନ୍ସର ହେଇଯିବ ପିଲାମାନେ 1962। ଅପସନ ନମ୍ବର ଡି ହଉଛି ତମର ରାଇଟ ଆନ୍ସର। ବର୍ତ୍ତମାନ ପିଲାମାନେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଉତ୍କଳ ଗୌରବ କିଏ? ଯଦି ଦେଖିବା ପିଲାମାନେ, ତମର ଉତ୍କଳ ଗୌରବ କାହାକୁ କୁହାଯାଏ ରେ? ବିଜୁ ପଟ୍ଟନାୟକ, ନା ତମର ଗୋପବନ୍ଧୁ ଦାସ, ନା ତମର ମଧୁସୂଦନ ଦାସ, ନା ତମର ଫକୀରମୋହନ ସେନାପତି? ଏଠି କଣ ହବ ଆନ୍ସର କହିଲେ ଦେଖି ପିଲାମାନେ। ଏଠି ତମର ପିଲାମାନେ ରାଇଟ ଆନ୍ସର ହେଇଯିବ ଅପସନ ନମ୍ବର ସି, ମଧୁସୂଦନ ଦାସ ହଉଛନ୍ତି ତମର ଉତ୍କଳ ଗୌରବ। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ତମର ଗୋଟିପୁଆ ନୃତ୍ୟ କେଉଁ ଜିଲ୍ଲା ସହ ସମ୍ପର୍କିତ? ଦେଖିବା ପିଲାମାନେ, ଗୋଟିପୁଆ ନୃତ୍ୟ କେଉଁ ଜିଲ୍ଲାରେ ଅଛି ରେ? ତମର ପୁରୀ ନା ଗଞ୍ଜାମ ନା କଟକ ନା ଖୋର୍ଦ୍ଧା? ଏଠି କଣ ହବ ରାଇଟ ଆନ୍ସର ତମର ପିଲାମାନେ? ଏଠି ରାଇଟ ଆନ୍ସର ହେଇଯିବ ପିଲାମାନେ ଅପସନ ନମ୍ବର ଏ, ପୁରୀରେ ତମର ଗୋଟିପୁଆ ନୃତ୍ୟ ପ୍ରସିଦ୍ଧ। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। କପିଳେନ୍ଦ୍ର ଦେବ କେଉଁ ବଂଶ ସହ ଯଦି ଆମେ କହିବା, କପିଳେନ୍ଦ୍ର ଦେବ କେଉଁ ବଂଶରେ? ତମର ଅପସନ ଦେଲା ଗଙ୍ଗ ନା ଗଜପତି ନା କେଶରୀ ନା ସୋମବଂଶୀ। କଣ ହବ ପିଲାମାନେ ରାଇଟ ଆନ୍ସର? ନା ତମର ଅପସନ ନମ୍ବର ବି ଗଜପତି ହଉଛି ରାଇଟ ଆନ୍ସର। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଓଡିଶାର ପ୍ରାଚୀନ ନାମ କଣ? ଦେଖିବା ପିଲାମାନେ, ଓଡିଶାର ପ୍ରାଚୀନ ନାମ କଣ ରେ? ତମର କଳିଙ୍ଗ ନା ମଗଧ ନା କୋଶଳ ନା ଅବନ୍ତୀ? ଏଠି କଣ ହବ ପିଲାମାନେ? ନା ତମର ରାଇଟ ଆନ୍ସର ହେଇଯିବ ପିଲାମାନେ ଅପସନ ନମ୍ବର ଏ, ତମର କଳିଙ୍ଗ ହଉଛି ଓଡିଶାର ପ୍ରାଚୀନ ନାମ। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। କଳିଙ୍ଗ ଯୁଦ୍ଧ ପରେ ଅଶୋକ କେଉଁ ଧର୍ମ ଗ୍ରହଣ କଲେ? ହିନ୍ଦୁ ଧର୍ମ ନା ବୌଦ୍ଧ ଧର୍ମ ନା ଜୈନ ଧର୍ମ ନା ଇସଲାମ ଧର୍ମ? ଏଠି କଣ ହବ ପିଲାମାନେ? କମେଣ୍ଟରେ ଜଣାଅ କଣ ହବ ଏଠି ଆନ୍ସର। ପିଲାମାନେ, ଏଠି ତମର ରାଇଟ ଆନ୍ସର ହେଇଯିବ ବୌଦ୍ଧ ଧର୍ମ ସେ ଗ୍ରହଣ କରିଥିଲେ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଓଡିଶାର କେଉଁ ଜିଲ୍ଲାରେ ବକ୍ସାଇଟ ମିଳେ? ଦେଖିବା ପିଲାମାନେ, ଓଡିଶାରେ ଆମର କେଉଁ ଜିଲ୍ଲାରେ ବକ୍ସାଇଟ ମିଳେ? ତମର ଅପସନ ଦେଲା ଏଠି କୋରାପୁଟ ନା ବାଲେଶ୍ୱର ନା ତମର ଭଦ୍ରକ ନା ତମର ପୁରୀ। ଏଠି କଣ ହବ ତମର ରାଇଟ ଆନ୍ସର? ପିଲାମାନେ, ଏଠି ତମର ରାଇଟ ଆନ୍ସର ହେଇଯିବ କୋରାପୁଟ। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଚିଲିକା ହ୍ରଦ କେଉଁ ପ୍ରକାର ପକ୍ଷୀ ପାଇଁ ପ୍ରସିଦ୍ଧରେ? ତମର ଦେଶୀ ନା ପର୍ବତୀୟ ନା ପ୍ରବାସୀ ନା ଜଙ୍ଗଲୀ? ଏଠି କଣ ହବ ପିଲାମାନେ? ଏଠି ତମର ପିଲାମାନେ ରାଇଟ ଆନ୍ସର ହେଇଯିବ ପ୍ରବାସୀ ପକ୍ଷୀ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଓଡିଶାର ସର୍ବବୃହତ ବନ୍ୟଜନ୍ତୁ ଅଭୟାରଣ୍ୟ କେଉଁଠି ଅଛି ରେ? ତମର ନଳବନ ନା ଶିମିଳିପାଳ ନା ଭିତରକନିକା ନା ଦେବୀଗଡ଼? ଏଠି କଣ ହବ ରାଇଟ ଆନ୍ସର? ନା ତମର ଶିମିଳିପାଳ ହଉଛି ରାଇଟ ଆନ୍ସର। ବର୍ତ୍ତମାନ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଓଡିଶାର ପ୍ରଥମ ମହିଳା ସ୍ୱାଧୀନତା ସେନାନୀ କିଏ? ତମର ଅପସନ କଣ ଦେଲା ରେ? ମାଳତୀ ଚୌଧୁରୀ ନା ରମା ଦେବୀ ନା ସରଳା ଦେବୀ ନା ଅନ୍ନପୂର୍ଣ୍ଣା ଦେବୀ? ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ନା ତମର ରମା ଦେବୀ ହଉଛନ୍ତି ତମର ଓଡିଶାର ପ୍ରଥମ ମହିଳା ସ୍ୱାଧୀନତା ସେନାନୀ। ବର୍ତ୍ତମାନ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ କହିଲା ରେ? ତମର ପାଇକ ବିଦ୍ରୋହ ଯୋଉ 1817 ମସିହାରେ ହେଇଥିଲା, କେଉଁ ନେତାଙ୍କ ନେତୃତ୍ୱରେ ହେଇଥିଲା ବୋଲି ସେ କହୁଛି। ଏଠି କଣ ହବ ତମର ରାଇଟ ଆନ୍ସର କଣ ହବ? ନା ତମର ଅପସନ ଦେଲା ବକ୍ସି ଜଗବନ୍ଧୁ ନା ବିଜୁ ପଟ୍ଟନାୟକ ନା ମଧୁସୂଦନ ଦାସ ନା ଗୋପବନ୍ଧୁ ଦାସ। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ତମର ବକ୍ସି ଜଗବନ୍ଧୁ ପାଇକ ବିଦ୍ରୋହର ନେତାଙ୍କ ତାଙ୍କ ସେ ନେତୃତ୍ୱ ନେଇଥିଲେ। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଉତ୍କଳ ସମ୍ମିଳନୀର ପ୍ରଥମ ସଭାପତି କିଏ? ତମର ଅପସନ କଣ ଦେଲା ରେ? ମଧୁସୂଦନ ଦାସ ନା ଗୋପବନ୍ଧୁ ଦାସ ନା ତମର ଫକୀର ମୋହନ ନା ତମର ରାଧାନାଥ ରାୟ? କଣ ହବ ଏଠି ପିଲାମାନେ ରାଇଟ ଆନ୍ସର? ନିହାତି କମେଣ୍ଟରେ ଜଣାଅ। ପିଲାମାନେ, ତମର ଏଠି ରାଇଟ ଆନ୍ସର ହେଇଯିବ ମଧୁସୂଦନ ଦାସ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ ଥିଲେ ରେ? ମଧୁସୂଦନ ଦାସ ନା ଗୋପବନ୍ଧୁ ଦାସ ନା ଫକୀରମୋହନ ନା ଗୌରୀଶଙ୍କର ରାୟ? ଏଠି କଣ ହବ ପିଲାମାନେ ତମର ରାଇଟ ଆନ୍ସର କଣ ହବ କହିଲେ ଦେଖି ପିଲାମାନେ? ଏଠି ତମର ରାଇଟ ଆନ୍ସର ହେଇଯିବ ପିଲାମାନେ, ଗୌରୀଶଙ୍କର ରାୟ ହେଉଛନ୍ତି ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। ଓଡିଶାର କେଉଁ ଜିଲ୍ଲାକୁ ଖଣିଜ ଭଣ୍ଡାର କୁହାଯାଏ? କେନ୍ଦୁଝର ନା ମୟୂରଭଞ୍ଜ ନା ସୁନ୍ଦରଗଡ଼ ନା ଢେଙ୍କାନାଳ? ଏଠି କଣ ହବ ରେ ପିଲାମାନେ ତମର ରାଇଟ ଆନ୍ସର? ପିଲାମାନେ, ଏଠି ତମର ରାଇଟ ଆନ୍ସର ହେଇଯିବ ଅପସନ ନମ୍ବର ଏ, କେନ୍ଦୁଝରକୁ ତମର ଖଣିଜ ଭଣ୍ଡାର ବୋଲି କୁହାଯାଏ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। ଚନ୍ଦକା ଦାମପଡା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅଛି? ପୁରୀ ନା ଗଞ୍ଜାମ ନା ଖୋର୍ଦ୍ଧା ନା ନୟାଗଡ଼? ଏଠି କଣ ହବ ପିଲାମାନେ ତମର ରାଇଟ ଆନ୍ସର?
ଏଠି ତମ ରାଇଟ ଆନ୍ସର ହେଇଯିବ ପିଲାମାନେ, ଖୋର୍ଦ୍ଧା ହଉଛି ତମର ରାଇଟ ଆନ୍ସର। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। ମହେନ୍ଦ୍ରଗିରି କେଉଁ ରେଞ୍ଜରରେ? ଇଷ୍ଟର୍ନ ଘାଟ, ୱେଷ୍ଟର୍ନ ଘାଟ, ନା ହିମାଳୟ, ନା ତମର ଆରାବଳି? ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ଏଠି ତମର ପିଲାମାନେ ରାଇଟ ଆନ୍ସର ହେଇଯିବ ଅପସନ ନମ୍ବର ଇଷ୍ଟର୍ନ ଘାଟ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। ଓଡ଼ିଶା ହାଇକୋର୍ଟ କେବେ ସ୍ଥାପିତ ହେଇଥିଲା? ତମର ଅପସନ କଣ ଥିଲା ରେ? 1948 ନା 1949 ନା 1950 ନା 1951? ଏଠି କଣ ହବ ପିଲାମାନେ? ଏଠି ତମର ରାଇଟ ଆନ୍ସର ହେଇଯିବ 1948 ମସିହାରେ ତମର ଓଡ଼ିଶା ହାଇକୋର୍ଟ ସ୍ଥାପିତ ହେଇଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। ଓଡ଼ିଶାର ପ୍ରଥମ ହାଇକୋର୍ଟ ମୁଖ୍ୟ ନ୍ୟାୟାଧୀଶ କିଏ? ତମର ଅପସନ କଣ ଦେଲା ରେ? ବୀରକିଶୋର ରାୟ, ଜଷ୍ଟିସ ନରସିଂହ ନା ଜଷ୍ଟିସ ପି ବଳକୃଷ୍ଣ ନା ତମର ଜଷ୍ଟିସ ପାଣିଗ୍ରାହୀ? ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ନା ତମର ରାଇଟ ଆନ୍ସର ହେଇଯିବ ପିଲାମାନେ, ବୀରକିଶୋର ରାୟ ହେଉଛନ୍ତି ଓଡ଼ିଶାର ପ୍ରଥମ ହାଇକୋର୍ଟର ମୁଖ୍ୟ ନ୍ୟାୟାଧୀଶ। ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। ବିଧାନସଭା ସ୍ପିକର ଚୟନ କିଏ କରନ୍ତି ରେ? ତମ ରାଜ୍ୟପାଳ ନା ମୁଖ୍ୟମନ୍ତ୍ରୀ ନା ବିଧାନସଭା ସଦସ୍ୟ ନା ରାଷ୍ଟ୍ରପତି? ଏଠି କଣ ହବ ରାଇଟ ଆନ୍ସର ତମର ପିଲାମାନେ? ତମ ରାଇଟ ଆନ୍ସର ହେଇଯିବ ବିଧାନସଭାର ସଦସ୍ୟ ମାନେ ହିଁ ତମର ସ୍ପିକର ଚୟନ କରନ୍ତି। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। ଅଗ୍ନିଶମକ ଆପାତକାଳୀନ ନମ୍ବର କୋଉଟା? ଯଦି ଦେଖିବା ତମର ଅଗ୍ନିଶମ ପାଇଁ ଯୋଉ ଏମର୍ଜେନ୍ସି ନମ୍ବର କଣ ରେ ତମର? ଏଠି ରାଇଟ ଆନ୍ସର ହେଇଯିବ ପିଲାମାନେ, 101 ହଉଛି ତମର ରାଇଟ ଆନ୍ସର। ବର୍ତ୍ତମାନ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ବିଶ୍ୱନାଥ ଦାସ, ହରେକୃଷ୍ଣ ମହତାବ, ଜାନକୀ ବଲ୍ଲଭ ପଟ୍ଟନାୟକ ନା ତମର ସାର୍ ଜନ୍ ହଷ୍ଟିନ ଅପା? ଏଠି କଣ ହବ ରାଇଟ ଆନ୍ସର? ନା ତମର ସାର୍ ଜନ୍ ହଷ୍ଟିନ ଅପା କହୁଛନ୍ତି ଓଡ଼ିଶାର ପ୍ରଥମ ରାଜ୍ୟପାଳ। ବର୍ତ୍ତମାନ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଓମାଳି କେଉଁ ଜିଲ୍ଲାରେ ଅବସ୍ଥିତ? ତମର କଳାହାଣ୍ଡି ନା କୋରାପୁଟ ନା ତମର ରାୟଗଡା ନା ମାଲକାନଗିରି? ଏଠି କଣ ହବ ରାଇଟ ଆନ୍ସର ତମର ପିଲାମାନେ? ନା ତମର ରାଇଟ ଆନ୍ସର ହେଇଯିବ ପିଲାମାନେ, ଏଠି କୋରାପୁଟରେ ଅଛି ତମର ଦେଓମାଳି ଅବସ୍ଥିତ। ମାନେ ଆଜିର କ୍ଲାସଟି ଆମେ ଏଠି ରଖିବା। ପୁଣି ନେକ୍ସଟ କ୍ଲାସରେ ତମର ଆଉ ଗୋଟେ ଜିକେ ନହେଲେ ତମର କେମିତି କଣ ରଚନା ଯୋଉ ଆସିବ, ତା ବିଷୟରେ ଆମେ ଡିସ୍କସନ କରିବା। ରହିଲି ପିଲାମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ।